ଫାଇନାଲି ଆମେ ବାହାରି ଗଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ଇଏ କିଏ ରେ? ଇଏ କିଏ? ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ବାହାରିବା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗିଗଲା। ଆଉ ଗୋଟେ ହେଉଛି ଆମର ଭଉଣୀ ବର୍ଷା, ଯିଏକି ତା ମାଣ୍ଡୁ ସାଙ୍ଗରେ ପଳେଇ ଯାଇଛି। ସେ ବହୁତ ସ୍ୱାର୍ଥପର ସିଏ ନା, ବହୁତ ସ୍ୱାର୍ଥପର। ଆମମାନଙ୍କୁ ଛାଡ଼ି ଦେଇକିରି ତା ମାଣ୍ଡୁ ସାଙ୍ଗରେ ସିଏ ପଳେଇଲା।
ଏଇଟା ଟିକେ ବେକରେ ଲଗେଇଦେଲୁ। ଭାଇ, ତମକୁ କେତେ କଲ୍ କରୁଛି, ରିସିଭ୍ କର।
ଆମମାନେ ତ ଅଲରେଡ଼ି ସବୁ ବାହାରି ଗଲୁଣି ରେଡ଼ି ହେଇକିରି। ହେଲେ ଏବେ ରଟ୍କୁ ଖାଇବାକୁ ବ୍ରୋ ଦେଉଛନ୍ତି। ରଟ୍କୁ ଖାଇବାକୁ ଦେଇ ଦେଇକିରି ଆମେ ବାହାରି ଯିବୁ।
ହାଇ ପ୍ରିତ ଡାର୍ଲିଂ, ହ୍ୟାଲୋ ପାଣ୍ଡା, କ'ଣ କରୁଛ? ଚାଲ ଯିବା, ଆମମାନେ ରେଡ଼ି ହେଇଗଲୁ। ଦେଖ ଗାଇସ୍, ମୁଁ ପାଣି ପିଇକିରି ମୋ ସାର୍ଟ ଓଦା କରିଦେଇଛି। ପ୍ରୀତ, ଚାଲ ଯିବା, ଚାଲ। ତମ ଗର୍ଲଫ୍ରେଣ୍ଡ ସବୁ ରେଡ଼ି ହେଇଗଲେଣି।
ଗାଇସ୍,
କିଛି କହିବା ପାଇଁ ଚାହିଁବ?
हम लोग घूमने के लिए, if you want to go with us,
ହଁ, ଆମର ମାତୃଭାଷା ହେଉଛି ଓଡ଼ିଆ। ଓଡ଼ିଆ କହ।
ଆଚ୍ଛା, ଯଦି କାହାର ଇଚ୍ଛା ଅଛି ଯିବା ପାଇଁ ଆମ ସାଙ୍ଗରେ ବୁଲିବା ପାଇଁ, ତ ପଳେଇ ଆସନ୍ତୁ। ପଇସା ସବୁ ଇଏ ଦେବେ। No worry. We will
ଠିକ୍ ଅଛି ଗାଇସ୍, ଯଦି ସେ କହୁଛି ଦେନ୍ ଆପଣମାନେ ପଳେଇ ଆସନ୍ତୁ। ପଇସା ତ ଆମ ବ୍ରୋ ଦେବେ। ଆଉ ମୁଁ କହିଛି କି? ମୁଁ କହିନି ନା। ମୋ କଥା କହୁଛି ମାନେ ଆମ ବ୍ରୋ ଦେବେ। ମାନେ ଆମେ ଏବେ ଚାଲିଲୁ। ଏ ଦୁପଟ୍ଟାକୁ ମୁଁ ସମ୍ଭାଳି ପାରୁନି। ଚଲେଇବୁ ନା? ଚଲ ନା, ପ୍ଲିଜ୍ ପ୍ଲିଜ୍।
Let's go.
ପୁରା ସେ ହଣ୍ଡ୍ରେଡ଼ ଉପରେ ହେଲମେଟ୍ ଜମା ଭଲ ଲାଗେ। ଜାଣିଛି, ଯିଏ ମଝିରେ ବସିବ ସେଇ ଉପରକୁ ଯିବ। ଭାଇ ବାଟରେ ଗଲାବେଳେ ଏମିତି କଥା କୁହନ୍ତି।
Hello guys, welcome back to
ଏଇ, ତୁ ଜମା କ୍ୟାମେରା ବନା।
ତ ସାଙ୍ଗମାନେ, ଆମେ ଫାଷ୍ଟ ଆସିଥିଲୁ ବଡ଼ଗଡ଼ ଦୁର୍ଗା ମେଢ଼ ଦେଖିବା ପାଇଁ। ଆଉ ଏଠିକାର ସଜାବଟ ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିଡ଼ ଏତେ ଥିଲା ଯେ ଆମେ ବାହାରୁ ହିଁ ମାଆଙ୍କୁ ଦର୍ଶନ କରିକିରି ପଳେଇ ଆସିଥିଲୁ ଆଉ ଭିତରକୁ ଯାଇପାରିନଥିଲୁ, କାହିଁକିନା ଆମେ ଘରୁ ଏମିତିରେ ବି ବହୁତ ଲେଟ୍ରେ ବାହାରିଥିଲୁ। ଆଗକୁ ଆମକୁ ଷ୍ଟେସନ ବଜାର, ରସୁଲଗଡ଼, ଲକ୍ଷ୍ମୀ ସାଗର ଏସବୁ ବି ମେଢ଼ ଦେଖି ଯିବାର ଅଛି। ତ ସେଥିଲାଗି ଆମେ ଫଟାଫଟ ଏଠୁ ବି ବାହାରିଗଲୁ। ଆଉ ବାଟରେ ଯେଉଁ ଟାଇପ୍ର ଭିଡ଼, ଭଗବାନ! ମୁଁ ଭାବିଥିଲି ଯେ ଷ୍ଟେସନ ବଜାର ମେଢ଼ ଦେଖିବି, କିନ୍ତୁ ସେଇଟା ବି ମିସ୍ ହେଇଗଲା।
ଭାଇ, ଷ୍ଟେସନ ବଜାର ବଢିଆ ମେଢ ହୁଏ, ଆମେ ଦେଖିପାରିଲେନି। ତା ଭିତରକୁ ଯାଇଥାନ୍ତେ ନା।
ଆରେ, ଭିଡ଼ ପ୍ରବଳ ଅଛି, କେମିତି ଯିବୁ?
ସବୁଠୁ ବେଷ୍ଟ ସେ।
ଆରେ, ଆସିଲା ବେଳେ ଦେଖିକି ଆସିବା। ରସୁଲଗଡ଼ ଚାଲ ଯିବା ଫାଷ୍ଟ।
ଇଏ ଖାଲି କହୁଛି ଆସିଲା ବେଳେ, କିନ୍ତୁ ଟୋଟାଲି ଦେଖିବନି ମତେ ଲାଗୁଛି।
ଦେନ୍ ଦେଖାଯାଉ, ଆମ ପାଣ୍ଡା ତ କହିଛନ୍ତି ଯେଉଁ ସବୁ ମେଢ଼ ମିସ୍ କରିଛନ୍ତି, ସେସବୁ ମେଢ଼ ଆସିଲା ବେଳକୁ ଦେଖେଇ ନେବେ। ଦେଖିବା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଏକାମ୍ର ମେଢ଼ ପାଖରେ। ଆଉ ଏଠି ବି ଆମେ ମାଆଙ୍କୁ ବାହାରୁ ଦର୍ଶନ କରିକି ଯାଇଥିଲୁ, କାହିଁକିନା ଭିଡ଼ ବହୁତ ଥିଲା। ତାପରେ ଆଉ ଟିକେ ଆଗକୁ ଆସିଥିଲୁ, ଯେଉଁଠି ବହୁତ ଫାଙ୍କା ଥିଲା। ଜାଗା ନାଁ ତ କହିପାରିବିନି, କିନ୍ତୁ ଏଠି ବହୁତ ବଢ଼ିଆ ସେ ଆମେ ମାଆଙ୍କୁ ଦର୍ଶନ କଲୁ। ଆଣ୍ଡ ଯେହେତୁ ଆମେ ତିନି ଭଉଣୀ ଆସିଛୁ, ତ ଫଟୋ ଭିଡ଼ିଓ ବନତା ହେ ନା। ତ ଆମେ କିଛି ଭିଡ଼ିଓ କରିନେଇଥିଲୁ ଆଣ୍ଡ କିଛି ବହୁତ ସାରା, କିଛି ନାହିଁ, ବହୁତ ସାରା ଫଟୋ ଉଠେଇଥିଲୁ। ଆଉ ବ୍ରୋଙ୍କର ହେୟାର ଷ୍ଟାଇଲ୍ କରିବା ଅଲଗା ପ୍ରକାର ୟାର। ତ ଆମେ ଆସି ପହଞ୍ଚି ଯାଇଥିଲୁ, ଏଇଟା ସାୟଦ ବୋମିଂ ଖାଲ। ତ ଏଠି ବହୁତ ବଢ଼ିଆ ହେଇଥିଲା। ଆଉ ଗହଳି ତ ତାଠୁ ବି ବଢ଼ିଆ ହେଇଥିଲା। କି ଗହଳି, ତା ଭିତରେ ପଶିକି ଯିବାଟା ବହୁତ କଷ୍ଟ ଥିଲା, ଆପଣ ଦେଖିପାରୁଥିବେ। ଆଉ ମୁଁ ତ ଛିପକଲି ପରିକା ଆଗରେ ପଶି ପଶି ପଳେଇ ଯାଉଥିଲି, କିନ୍ତୁ ମୋ ଭଉଣୀମାନେ ଆକ୍ଚୁଆଲି ଫଟୋ ଚକରରେ ହିଁ ସେମାନେ ପଛରେ ରହିଯାଇଥିଲେ, କିନ୍ତୁ ମୁଁ ଆଗରେ ଫଟୋ ଉଠେଇକିରି ପଳେଇ ଯାଇଥିଲି। ତାପରେ ବି ସେ ଯେତେବେଳେ ଲୋକଙ୍କୁ ଛାଡ଼ୁଥିଲେ ନା, ମୁଁ ତାଙ୍କ ସହିତ ଉପରକୁ ପଳେଇ ଯାଇଛି, କିନ୍ତୁ ସେମାନେ ତଳେ ଫସି ଯାଇଛନ୍ତି। ମୁଁ କହିଲି, "ଭାଇ, ସେମାନଙ୍କୁ ଟିକେ ଛାଡ଼ିଦିଅ।" ଭାଇ କହିଲେ, "ନାଇଁ, ଏବେ ଛଡ଼ା ହେଇପାରିବନି।" ଓକେ, ତାପରେ ଆମେ ସେଠି ଦର୍ଶନ କରିକିରି ପଳେଇ ଆସିଥିଲୁ ରସୁଲଗଡ଼। ଆଉ ରସୁଲଗଡ଼ ଭିଡ଼ କଥା ତ ଭଗବାନ, ଗାଡ଼ି ଥୋଇବାକୁ ପଡ଼ୁଥିଲା ଆମକୁ ପୁରା ଚକେଇସିଆଣକୁ ଯେଉଁ ରୋଡ଼ ଅଛି ନା, ସେଠି ଯାଇ ଗାଡ଼ି ଥୋଇଲୁ। ଚାଲି ଚାଲିକି ଗଲୁ ଦୁର୍ଗା ମଣ୍ଡପ ପାଖକୁ। ଆଉ ଭିଡ଼ କଥା କୁହନ୍ତୁନି, ସେଇଟା ହିଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା କି ଏତେ ବାଟ ଚାଲିକି ଆସିବୁ ଗାଡ଼ି ଥୋଇକିରି। କିନ୍ତୁ ଆମେ ଫାଇନାଲି ପଳେଇ ଆସିଥିଲୁ ଗାଡ଼ି ଥୋଇକିରି। ଆଉ ବହୁତ ବଢ଼ିଆ ସେ ଆମେ ଠାକୁର ଦର୍ଶନ କରିଥିଲୁ। ଭିଡ଼ ତ କହିଲେ ନ ସରେ। ଆଉ ସେଠି ଆମେ ଖାଇବା ପାଇଁ ଫୋନ୍ପେ ବି ହେଉନଥିଲା, ଆମ ପାଖରେ କିଛି ବି କ୍ୟାସ୍ ନଥିଲା। ଆମେ ଫୋନ୍ପେ ବି କରୁଛୁ, ଫୋନ୍ପେ ବି ହେଉନି, ପତା ନାହିଁ ଏତେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଏଠି ସେମାନେ 100 ଟଙ୍କିଆ ଘଣ୍ଟା ଦେଖୁଥିଲେ, ମୁଁ ଆସି ଭିଡ଼ିଓ ବନାଉଛି। ଆମେ ଯେହେତୁ ଫାଷ୍ଟ ଏଣ୍ଟ୍ରି କରିଥିଲୁ ଆସିକିରି, ତ ବାହାରେ କିଛି ବୁଲାବୁଲି କରିନେଇଥିଲୁ, ଦେନ୍ ତା ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଗହଳି ତ ଯେମିତି ଥିଲା, ପୁରା ଲାଇନ୍ ଲଗେଇକିରି ଏଣ୍ଟ୍ରି କରିବାକୁ ପଡ଼ୁଥିଲା। କିନ୍ତୁ ରସୁଲଗଡ଼ ମେଢ଼ଟା ବି ପୁରା ମସ୍ତ ହେଇଥିଲା ୟାର, ପୁରା ମାନେ ପାହାଡ଼ ପରିକା ସେମାନେ ବନେଇ ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା।
ଆଉ ଭିଡ଼ ତ ଆପଣ ଦେଖିପାରୁଥିବେ, ଆମକୁ ପୁରା ଲାଇନ୍ ଲଗେଇକିରି ଯିବା ପାଇଁ ଯିବାକୁ ପଡ଼ୁଛି। ଦେନ୍ ଫାଇନାଲି ଆମେ ଭିତରକୁ ପଳେଇ ଯାଇଥିଲୁ। ଆଉ ବାହାରେ ଯେତିକି ସମୟ ବି ଲାଇନ୍ରେ ଥିଲୁ, ଆଉ ମାନେ ବୋରିଂ ହେଇନୁ। ତିନି ଭଉଣୀ ଯାକ ଢେର ସାରା ମଜାମସ୍ତି କରିଛୁ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଟା ହେଉଛି ସାଇଡ଼ରେ ମାନେ ଡେକୋରେସନ୍ ହେଇଛି, ହରିଣ ଅଛି। ବହୁତ ହି ସୁନ୍ଦର ଭାବରେ ସେ କରିଥିଲେ, ବହୁତ ଭଲ ଲାଗିଲା। ଦେନ୍ ରସୁଲଗଡ଼ ମେଢ଼ ଦେଖିକିରି ଆମେ ଫେରୁଥିଲୁ ଘରକୁ। ପୁଣି ବାଟରେ ଦେଖିଲୁ ବୋମିଖାଲ ମେଢ଼ ବ୍ରିଜ୍ ଉପରୁ ଆହୁରି ସୁନ୍ଦର ଦେଖାଯାଉଥିଲା। ଆମେ ସେଇଠି ଛିଡ଼ା ହେଇକିରି ଟିକେ ଫଟୋ ଭିଡ଼ିଓ ବନେଇଦେଲୁ।
ସରିଯାଇଛି ଟ୍ରିପ୍। ସାଙ୍ଗମାନେ, ଆମ ଡ୍ରାଇଭର ହେଉଛି ଇଏ ପ୍ରିନ୍ସ ପାଣ୍ଡା। ଆଉ ଆମର ମେଢ଼ ବୁଲା ସରିଛି କି ନାହିଁ ଆମେ ନିଜେ ବି କନଫର୍ମ ନୁହଁ। ସେ ଆମକୁ ଆଉ ମେଢ଼ ଦେଖେଇବ କି ନାହିଁ, ଏବେ ତ ଫେରିବା ଅବସ୍ଥାରେ ଅଛୁ। ଘରକୁ ଫେରୁଛୁ କି ନାହିଁ ବି ସେଇଟା ବି ଜାଣିନୁ। ସେଥିଲାଗି ମୁଁ କହିପାରୁନି କି ଏଇଟା ମୋ ଲାଷ୍ଟ ଭିଡ଼ିଓ ବୋଲି। ପୁଣି ଦେଖା ହବ। ହାଇ ସାଙ୍ଗମାନେ, ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଆମର ଭାସ୍କର ପାଖରେ ଯେଉଁ ଦୁର୍ଗା, କ'ଣ ସେଇଟା, ମେଢ଼, ହଁ, ଦୁର୍ଗା ମେଢ଼ ହେଇଥିଲା ଭାସ୍କର ପାଖରେ, ସେଇଟା ଆମେ ଦେଖିସାରିଛୁ।
ୟୁଟ୍ୟୁବରେ କହୁଛି
କ'ଣ ସେଇଟା ଥିଲା କହିଲୁ? Live live. Hello guys, ଆମେ ଦୁର୍ଗା ମେଢ଼ ଦେଖ, अच्छे से बोल रहे हैं। हेलो गाइस, हमने दुर्गा मेढ़ देख के आ गए।
ସାଙ୍ଗମାନେ, ଆମର ମେଢ଼ ବୁଲା ସରିଲା। ଦେନ୍ ଆମେ ଏବେ ଘରକୁ ଫେରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, see you.